ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା। କଣ କହିଲ ଜେଜେ? ହଁ, 22 ପାହାଚ ମୁଁ ଜାଣିଛି। ବଡ଼ ଦେଉଳକୁ ସିଂହଦ୍ୱାର ବାଟେ ଗଲାବେଳେ ଯୋଉ ପାହାଚ ପଡ଼େ, ତାକୁ ହିଁ ତ 22 ପାହାଚ କୁହନ୍ତି। କିନ୍ତୁ ମୀନ କଣ? ଓ, ମୀନ ମାନେ ମାଛ। ତାହେଲେ ପାହାଚରେ କେମିତି ମାଛ ଖେଳିବ? ସେଠି ତ ପାଣି ନାହିଁ। ସମୁଦ୍ର ପାଣି ମାଡ଼ି ଆସିବ। ତମେ କେମିତି ଜାଣିଲ? କିଏ କହିଛି? ମାଳିକା? ସିଏ କିଏ?
କିରେ, ସନ୍ଧ୍ୟାରେ ବାଲକୋନିରେ କାହା ସହିତ ଗପୁଛୁ?
ଜେଜେ, ପାପା ଆସିଲେଣି। ତମେ ରାତିରେ ଫୋନ କରିବ, କଥା ହେବା। ରଖୁଛି।
କାଲି ପରା ତୁ ପ୍ରମିସ୍ କଲୁ ମୋବାଇଲ ଛୁଇଁବୁନି ବୋଲି, ଡିଜିଟାଲ ଡିଟକ୍ସ ରୁଲ୍ ସବୁ ମାନିବୁ ବୋଲି। ଗୋଟେ ଦିନ ବି ଯାଇନି, ଯୋଉ କଥାକୁ ସେଇ କଥା। ମୋବାଇଲଟା ନ ଧରିଲେ କ'ଣ ତ ଭାତ ହଜମ ହଉନି?
ମୋବାଇଲ ଧରିଲେ କଣ ଭାତ ହଜମ ହେଇଯାଏ ପାପା?
ଦେବି ଗୋଟେ ବାଁ ହାତରେ ଚାପୁଡ଼ା, ତ ଓଲଟେଇକି କହିବା ଛାଡ଼ିଯିବ।
ଓଲଟେଇକି କଣ କହିଲି ଯେ?
ବାବୁନୁ କ'ଣ କହିଲୁ? ଜେଜେଙ୍କ ସାଙ୍ଗରେ ତ ଗପୁଥିଲୁ, ମୁଁ ଆସିବାରୁ କାହିଁ ବନ୍ଦ କରିଦେଲୁ? ଜେଜେ କାହିଁ ଫୋନ୍ କରିଥିଲେ?
ସିଏ ଫୋନ କରିନଥିଲେ, ମୁଁ ତାଙ୍କୁ ଫୋନ କରିଥିଲି ଗୋଟେ କଥା ବୁଝିବା ପାଇଁ।
କ'ଣ?
22 ପାହାଚେ ଖେଳିବେ ମୀନର ମାନେ ବୁଝିବାକୁ।
22 ପାହାଚେ ଖେଳିବେ ମୀନ? କିରେ, ୟା ଅର୍ଥ ତୁ କାହିଁକି ବୁଝିବୁ?
ଟିଭିରେ ଗୋଟେ ଓଡ଼ିଆ ସିନେମା ଦଉଥିଲା ମ।
ମାମାକୁ ତ ନାଁ ପଚାରିଲି।
ମାମା କହିଲା 22 ପାହାଚେ ଖେଳିବ ମୀନ। ପଚାରିଲି ୟା ମାନେ କଣ? ମାମା ଶୁଣିଲେନି। କହିଲା କଣ, ଯେତେବେଳେ ମୁଁ ଗୋଟେ ସିନେମା ଦେଖିବି ବାପ ପୁଅ ଆସି ମତେ ଡିଷ୍ଟର୍ବ କରୁଛ। ମାମା ଯେତେବେଳେ ନ କହିଲା, ମୁଁ ଜେଜେଙ୍କୁ କଲ୍ କଲି। ଜେଜେ କଣ କହିଲେ ଜାଣିଛ? ପୁରୀକୁ କୁଆଡ଼େ ସମୁଦ୍ର ମାଡ଼ି ଆସିବ, ବଡ଼ ଦେଉଳ ଭିତରେ ସମୁଦ୍ର ପାଣି ପଶିଯିବ। ବାପା, ଏଇଟା କଣ ସତ?
ବଡ଼ ଦେଉଳରେ ପାଣି ପଶିବ ଅସମ୍ଭବ ତ ନୁହେଁ। ଖାଲି ପୁରୀ ନୁହେଁ ସମ୍ପର୍କ, ପୃଥିବୀର ଅନେକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସମୁଦ୍ର ଜଳରେ ଭବିଷ୍ୟତରେ ବୁଡ଼ି ଯାଇପାରେ।
କାହିଁକି ବାପା? ଏହାର କାରଣ କଣ?
କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ, ପୃଥିବୀର ଜଳବାୟୁରେ ପରିବର୍ତ୍ତନ।
ତମ ପାଇଁ ଟିଫିନ ଆଣିଲିଣି, ଆସ।
ଚାଲ ଯିବା, ତ ମାମା ଡାକିଲେଣି।
ହଉ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଆରେ ପାପା।
କିରେ, ଠିଆ ହେଲୁ କାହିଁକି? ବସୁନୁ, ପକୋଡ଼ି ଆଉ ଘୁଗୁନି ଖା।
ମୁଁ ଖାଇଛି, ତମେ ଖାଅ।
ସେପଟେ କଞ୍ଚା ଲଙ୍କା ଅଛି ଗୋଟେ, ମୋ ହାତକୁ ବଢ଼େଇ ଦେଲୁ।
ହାତକୁ ଦେବେନି ପାପା, ତମ ପ୍ଲେଟରେ ଥୋଇ ଦଉଛି।
ହାତକୁ କାହିଁ ଦେବୁନି?
ହାତକୁ ଲଙ୍କା ଦେଲେ ପରେ ଝଗଡ଼ା ହୁଏ।
କିଏ ତତେ କହିଛି?
ମାମା। ଆଚ୍ଛା ପାପା, ତମେ କହିଲ ଜଳବାୟୁ ପରିବର୍ତ୍ତନ ପାଇଁ ପୁରୀ ପରି ବହୁତ ଜାଗା ସମୁଦ୍ରରେ ବୁଡ଼ିଯିବ। ଏ ଜଳବାୟୁ ପରିବର୍ତ୍ତନଟା କଣ ଆଉ ଟିକେ କୁହ ନା ପାପା।
ଜଳବାୟୁ ପରିବର୍ତ୍ତନ ହେଲା ଗୋଟେ ବୃହତ୍ ଅଞ୍ଚଳରେ ବେଶୀ ଦିନ ଧରି ତାପମାତ୍ରା, ଆର୍ଦ୍ରତା, ଧୂଳିକଣା ଆଉ ଜଳକଣାରେ ଯେଉଁ ପରିବର୍ତ୍ତନ ହୁଏ, ତାକୁ ହିଁ କ୍ଲାଇମେଟ୍ ଚେଞ୍ଜ କୁହାଯାଏ। ବୁଝିପାରିଲୁ କିଛି? ଉଦାହରଣ ଦେଇ କହିଲେ ବୁଝିପାରିବୁ। ଧରାଯାଉ ଭୁବନେଶ୍ୱର। ଭୁବନେଶ୍ୱରରେ 100 ବର୍ଷ ତଳେ ଟେମ୍ପରେଚର, ହ୍ୟୁମିଡିଟି ଇତ୍ୟାଦି ଯାହା ଥିଲା, ଏବେ କ'ଣ ସେୟା ଅଛି? ସେୟା ନାହିଁ, ବଦଳି ଯାଇଛି। ୟାକୁ କହନ୍ତି ଜଳବାୟୁ ପରିବର୍ତ୍ତନ।
ଯେମିତି ଭୁବନେଶ୍ୱରରେ ଜଳବାୟୁ ପରିବର୍ତ୍ତନ ହେଇଛି, ସେମିତି ଓଡ଼ିଶାରେ, ଭାରତରେ ସବୁଆଡ଼େ ତ ପରିବର୍ତ୍ତନ ହେଇଥିବ।
ଖାଲି ଭାରତ ନୁହେଁ, ସବୁ ମହାଦେଶ ତଥା ପୃଥିବୀର ଜଳବାୟୁ ମଧ୍ୟ ପରିବର୍ତ୍ତନ ହେଇଛି। ଗଲୁ, ପାଣି ଗ୍ଲାସଟା ଆଣିଲୁ। ଲଙ୍କାଟା ଚୋବେଇଥିଲି ଯେ ପାଟିଟା ପୋଡୁଛି।
ମୁଁ ମିଠାଟେ ନେଇ ଆସୁଛି ପାପା, ରାଗ କମିଯିବ। ନିଅ ପାପା।
ଦେ। ଓହ।
ବାପା, ତମେ ପରା କହିଥିଲ ଖାଇସାରିଲା ପରେ ପାଣି ପିଅନ୍ତିନି, ସ୍ପେଶାଲି ଛଣାଛଣି ଖାଇସାରିଲା ପରେ ମୋଟେ ପାଣି ପିଇବନି, ପିଇଲେ ପେଟରେ ତେଲ ଭାସିବ, ଗ୍ୟାସ୍ ହବ। ଆଉ ମତେ କେମିତି ପାଣି ମାଗୁଥିଲ?
ଆରେ ବାବା, ପାଣି ନଦେଲୁ ନାହିଁ, ମାମାଙ୍କୁ କହି ଚା କପଟେ ଆଣ।
ମାମା, ବାପାଙ୍କ ପାଇଁ ଚା। ପାପା, ଆମ ପୃଥିବୀରେ ଯୋଉ ଜଳବାୟୁ ପରିବର୍ତ୍ତନ ହଉଛି, ଏମିତି କାହିଁକି ହଉଛି?
ଓହୋ, ମତେ ଟିକେ ଶାନ୍ତିରେ ଚାଟା ପିଇବାକୁ ଦେ।
ସମ୍ପର୍କ, ଏସବୁ କଣ ଚାଲିଛି? ମତେ ତ ଟିକେ ସିନେମା ଦେଖେଇ ଦେଲୁନି। ବାପାଙ୍କୁ ଟିକେ ଶାନ୍ତିରେ ବସିବାକୁ ଦେ।
ତୁ ଗୋଟେ କାମ କର, ତୋ ଷ୍ଟଡି ରୁମରେ ଯାଇ ପଢ। ତୁ ପଢୁଥିବୁ, ମୁଁ ତୋ ପାଖକୁ ଗଲେ ଯାହା ମତେ ପଚାରିବା କଥା ପଚାରିବୁ, ହେଲା? ଯା, ମୁହଁ ଶୁଖାନି, ଗଲୁ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ହଁ, କଣ ସବୁ ପଚାରିବାକୁ ଚାହୁଁଥିଲୁ, ଏବେ ପଚାରେ।
କିଛି ମୋର ପଚାରିବାର ନାହିଁ।
ଅଛି ନା ଆଉ।
ମୋ ସହିତ ଲାଗନି, ତମେ ଯାଅ।
ସମ୍ପର୍କ, କଣ କହିଛି? ମଣିଷର ସବୁଠୁ ବଡ଼ ଶତ୍ରୁ ହଉଛି ରାଗ, କ୍ରୋଧ। କାଇଁ ଏତେ ରାଗୁଛୁ?
ମୁଁ ଆଗ ରାଗିଲି ନା ତମେ ରାଗିଲ?
ହଉ, ଯାହା ହବାର କଥା ହେଇଗଲାଣି, ଏବେ କହ, କଣ ମତେ ପଚାରୁଥିଲୁ, କଣ ଜାଣିବାକୁ ଚାହୁଁଥିଲୁ, ପଚାରେ।
ମୁଁ ଜାଣିବାକୁ ଚାହୁଁଥିଲି ପୃଥିବୀରେ ଯୋଉ ଜଳବାୟୁ ପରିବର୍ତ୍ତନ ହଉଛି ତା କାରଣ କଣ?
ଜଳବାୟୁ ପରିବର୍ତ୍ତନ ହେବା ପଛରେ ବହୁତ କାରଣ ଅଛି। ଏବେ ଏବେ ତମ ବହିରେ ପଢ଼ା ହବ, ଜାଣିବୁ। ତୁ ସହଜରେ ବୁଝିବା ପାଇଁ କିଛି କାରଣ କହୁଛି, ଶୁଣ। ପ୍ରଥମ କାରଣ ହେଲା ଗ୍ଲୋବାଲ ୱାର୍ମିଂ, ଉଷ୍ମତାରେ ବୃଦ୍ଧି। ମାନେ ଦିନକୁ ଦିନ ଆମ ପରିବେଶର ଟେମ୍ପରେଚର ବଢ଼ିବାରେ ଲାଗିଛି।
ଯଦି ସେମିତି ଟେମ୍ପରେଚର ବଢି ଚାଲିବ ତାହେଲେ ତ ଆଗକୁ ଆମକୁ ବହୁତ ଅସୁବିଧା ହବ।
ହଁ, ହବ। ଆମ ଅର୍ଥ ପାଇଁ ବହୁ ଅସୁବିଧା ହବ। ହବ କଣ, ଏବେଠୁ ତ ବହୁତ ସମସ୍ୟା ସୃଷ୍ଟି ହେଲାଣି।
କି ସମସ୍ୟା ପାପା?
କହୁଛି କହୁଛି, ବ୍ୟସ୍ତ କାହିଁ ହଉଛୁ? ଆଗ ଜଳବାୟୁ ପରିବର୍ତ୍ତନର କାରଣ ଗୁଡାକ ଜାଣେ। କୋଉ କାରଣଟା ମୁଁ କହିଥିଲି ଏବେ?
Global warming.
ହଁ, ଗ୍ଲୋବାଲ ୱାର୍ମିଂ ହେଇଥାଏ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପାଇଁ, ମାନେ ସବୁଜ ଗ୍ୟାସର ପ୍ରଭାବ ଯୋଗୁଁ ମଧ୍ୟ ଜଳବାୟୁ ପରିବର୍ତ୍ତନ ହେଇଥାଏ।
ଗ୍ରୀନ୍ ହାଉସ୍ ଗ୍ୟାସ୍ ଏହା କ'ଣ?
ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଲା carbon dioxide, methane, nitrous oxide. ଏଇସବୁ ଗ୍ୟାସ୍ ବଢ଼ି ଚାଲିଥିବାରୁ ଆମ ପୃଥିବୀରେ ତାପମାତ୍ରା ବଢ଼ୁଛି।
ଓ, ବୁଝିଲି ପାପା। ଏନଭାୟରମେଣ୍ଟ ପାଇଁ ମୁଁ ଯୋଉ ସ୍ପିଚ୍ ପ୍ରିପେୟାର କରୁଥିଲି, ମୁଁ କହୁନଥିଲି କଳକାରଖାନାରୁ, ଗାଡ଼ି ମଟରରୁ ଯୋଉ ସବୁ ଧୂଆଁ ଗୁଡ଼ାକ ବାହାରୁଛି, ତାରି ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେଉଛି।
ହୁଁ, ତୁ ତ ସବୁ କଥା ବଢ଼ିଆ ବୁଝି ଯାଉଛୁ। ଆଉ କ'ଣ, ଏସବୁ ସ୍ପିଚ୍ କମ୍ପିଟିସନରେ ସେଦିନ ପାର୍ଟିସିପେଟ୍ କରିଥିଲୁ ବୋଲି ଆଜି ବୁଝିବାକୁ ସୁବିଧା ହେଲା। ଆହୁରି ଶୁଣ, ପ୍ରଦୂଷଣ ବୃଦ୍ଧି ଯୋଗୁଁ ମଧ୍ୟ ଜଳବାୟୁ ପରିବର୍ତ୍ତନ ହେଇଥାଏ। ଏଇଟା ହେଉଛି ତୃତୀୟ କାରଣ।
ପାପା, ଯୋଉ ଲୋକମାନେ ଗଛ କାଟି ଦଉଛନ୍ତି ସେଇଥିପାଇଁ ବି ତ ଗରମ ହଉଛି ନା?
ହଁ, ଦେଖୁନ ଆମ ଭୁବନେଶ୍ୱରକୁ, ଯୁଆଡ଼େ ଦେଖିବୁ କଂକ୍ରିଟ ଜଙ୍ଗଲ, ମାନେ ଖାଲି ଘର ତିଆରି ହେଇଛି, ଗଛ ଗୋଟାଏ ପାଇବା କଷ୍ଟ। ସେଇଥିପାଇଁ ତ ଏତେ ଭୀଷଣ ଗରମ ହଉଛି।
ଜେଜେବାପାଙ୍କ ଗାଁରେ କିନ୍ତୁ ସବୁଆଡ଼େ ଗଛ, ଜଙ୍ଗଲ ପୁରା।
ସେଇଥିପାଇଁ ତ ଗାଁରେ ବେଶୀ ଗରମ ନାହିଁ।
ପାପା, ପାପା, ଚାଲ ଗାଁକୁ ଯିବା।
ଆରେ ରହ, କଥା ପଡୁ ପଡୁ ସାଙ୍ଗେ ସାଙ୍ଗେ ଗାଁକୁ ଯିବା। ଯିବା, ତୋ ଛୁଟି ହଉ, ଯିବା।
ଓକେ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ସମ୍ପର୍କ, ଆରେ ଜେଜେଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ମତେ ଟିକେ ମୋବାଇଲଟା ଦବୁ, ମୋର ଟିକେ କଥା ଅଛି।
ଜେଜେ କହିଲେ ତାଙ୍କ ଫୋନରୁ ଚାର୍ଜ ସରିଗଲାଣି, କାଲି ସକାଳେ ତମ ପାଖକୁ ଫୋନ କରିବେ।
ହଉ, ଦେ ମୋବାଇଲ।
ନିଅ। ତମେ କ'ଣ ଆଇରନ୍ କରୁଛ?
କ'ଣ ଅସୁବିଧା ହେଲା? ତୋ ମାମା ସବୁବେଳେ ଆମ ଡ୍ରେସ୍ ଆଇରନ୍ କରୁଛି, ଆଜି ମୁଁ କରିଦେଲି। ଜେଜେ କ'ଣ କହୁଥିଲେ?
ତାଙ୍କୁ ଯୋଉ ପଚାରୁନଥିଲି 22 ପାହାଚେ ଖେଳିବ ମୀନର ଅର୍ଥ, ସେଇ କଥା ସେ କହୁଥିଲେ। ତମେ ଯୋଉ ଜଳବାୟୁ ପରିବର୍ତ୍ତନ କଥା କହୁଥିଲ, ଜେଜେ ବି ସେୟା କହୁଥିଲେ। ପାପା, ମୁଁ ଗୋଟେ କଥା ବୁଝିପାରୁନି, ଜଳବାୟୁ ପରିବର୍ତ୍ତନ ହେଲେ କିଛି ଜାଗା ସମୁଦ୍ରରେ କାହିଁକି ବୁଡ଼ିଯିବ?
ଜଳବାୟୁ ପରିବର୍ତ୍ତନ ହେବାରୁ କ'ଣ ହେଉଛି? ଆମର ଟେମ୍ପରେଚର ବଢୁଛି, ଗ୍ଲୋବାଲ ୱାର୍ମିଂ ହେଉଛି। ତାପମାତ୍ରା ବଢ଼ିବାରୁ ମେରୁ ଅଞ୍ଚଳରେ ଯେଉଁ ସବୁ ବରଫ ଜମା ହେଇଛି, ତା ଧୀରେ ଧୀରେ ତରଳିବାରେ ଲାଗିଛି। ବରଫ ତରଳିଲେ କ'ଣ ହବ?
ପାଣି ହବ।
କରେକ୍ଟ। ମେରୁ ଅଞ୍ଚଳରେ ବରଫ ତରଳି ଯଦି ପାଣି ହବ, କୋଉଠିକି ଯିବ? ସମୁଦ୍ରକୁ। ସମୁଦ୍ରର ୱାଟର ଲେଭେଲ ବଢ଼ିବ ନା ନାହିଁ?
ବଢ଼ିବ।
ଯେତେବେଳେ ସମୁଦ୍ରର ୱାଟର ଲେଭେଲ ବଢ଼ିବ, ସମୁଦ୍ର ପାଣି ନିଶ୍ଚୟ ସମୁଦ୍ର କୂଳ ଅଞ୍ଚଳକୁ ମାଡ଼ି ଆସିବ। ଯୋଉଗୁଡ଼ାକ ତଳିଆ ସ୍ଥାନ, ସେସବୁ ସମୁଦ୍ରରେ ବୁଡ଼ିଯିବ।
ଆଚ୍ଛା, ଏବେ ବୁଝିଲି ତମେ କାହିଁକି କହୁଛ ପୁରୀ ପରି ଆହୁରି ବହୁତ ସାରା ଜାଗା ସମୁଦ୍ରରେ ବୁଡ଼ିଯିବ।
ଏଇଟା ହେଲା ଜଳବାୟୁ ପରିବର୍ତ୍ତନର ପ୍ରଭାବ।
ଆଉ ଗୋଟେ ପଏଣ୍ଟ ପାପା, ଆମ ବୁକ୍ରେ ଅଛି ବହୁ ପ୍ଲାଣ୍ଟ ଆଉ ଆନିମଲ୍ସ ପୃଥିବୀରୁ ଲୋପ ପାଇଗଲେଣି, ଯେମିତିକି ଡାଇନୋସର ଆଗରୁ ଥିଲା, ଏବେ ଆଉ ନାହିଁ।
ଠିକ୍।
ପାପା, ଏସବୁ କ'ଣ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ? ଆଚ୍ଛା, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଆଉ କ'ଣ ହଉଛି?
ତୁ ନିଜେ ଭାବୁନୁ କ'ଣ ସବୁ ହଉଛି।
ମୋ ମୁଣ୍ଡକୁ କିଛି ଆସୁନି ପାପା।
ଅସମୟରେ ବର୍ଷା ହଉଛି, ଅସମୟରେ ଅତ୍ୟଧିକ ଗରମ ହଉଛି, ବିଜୁଳି, ବଜ୍ରପାତ ଏସବୁ ବୃଦ୍ଧି ହଉଛି। କୃଷି ଉତ୍ପାଦନ, ଆମର ଯେଉଁ ଏଗ୍ରିକଲଚର, ଚାଷ ପ୍ରଡକ୍ସନ ଦିନକୁ ଦିନ କମି ଯାଉଛି।
ଆରେ, ତମ କ୍ଲାସ ସରିଲା? ସବୁଦିନ ପଢେଇଲେ ସିନା ହବ, ଗୋଟେ ଦିନରେ କଣ ପୁଅକୁ ପଣ୍ଡିତ କରିଦବ? ଖାଇବା ବାଢିଲିଣି, ଆସ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ପୁରୁଷ ସହ ପାଦ ମିଳାଇ ଚାଲିବା କଣ ପାପ?
ପାପା, ଟିକେ ଟିଭିର ସାଉଣ୍ଡଟା କମ୍ କରୁନ।
କାହିଁକି କହୁନୁ?
ଏତେ ନିଷ୍ଠୁର।
ଗୋଟେ କଥା ପଚାରିଥାନ୍ତି।
ଆରେ, ମୁଁ ଯେତେବେଳେ ଯୋଉ କାମ କଲି, ମତେ କ'ଣ ରଖେଇ ବସେଇ ଦଉନୁ? ହେଁ, ସବୁବେଳେ ଆସି ପାଖରେ ଲଦି ହଉଛୁ। କ'ଣ ପଚାରୁଛୁ? କ'ଣ ପଚାରୁଛୁ ପଚାରେ।
ତମ ରାଗ ଦେଖି ମୁଁ ପ୍ରଶ୍ନ ବି ଭୁଲିଗଲିଣି।
ମନେ ପଡ଼ିଲେ ପଚାରିବୁ, ଯା।
ମନେ ପଡ଼ିଗଲା ପାପା। ଏଇ ଯୋଉ କ୍ଲାଇମେଟ୍ ଚେଞ୍ଜ ହଉଛି, କ'ଣ କଲେ ଆଉ କ୍ଲାଇମେଟ୍ ଚେଞ୍ଜ ହବନି?
ସିମ୍ପଲ। ଯୋଉଥିପାଇଁ କ୍ଲାଇମେଟ୍ ଚେଞ୍ଜ ହଉଛି, ତାକୁ ରୋକିବାକୁ ପଡ଼ିବ। ଏୟାର ପଲ୍ୟୁସନ ରୋକିବାକୁ ପଡ଼ିବ।
ଗଛ ଲଗେଇବାକୁ ପଡ଼ିବ।
ହଁ, ବ୍ୟାପକ ବୃକ୍ଷରୋପଣ ଦ୍ୱାରା କ୍ଲାଇମେଟ୍ ଚେଞ୍ଜକୁ ବି ରୋକାଯାଇ ପାରିବ।
ମୁଁ ଏ କଥା ମୋ ସାଙ୍ଗମାନଙ୍କୁ କହିବି ପାପା।
କହିବା ଦରକାର। ଜଣେ ଆଉ ଜଣକୁ, ସିଏ ପୁଣି ଆଉ ଜଣକୁ, ଏମିତି ଯଦି କଥା ମାଧ୍ୟମରେ ଜନସଚେତନତା ସୃଷ୍ଟି ହେବ, ତାହେଲେ ନିଶ୍ଚୟ କିଛି ପରିବର୍ତ୍ତନ ହେବ।
ହେଲେ ପାପା, ଏତେ ଲୋକଙ୍କ ପାଖରେ ଆମ ମେସେଜ କେମିତି ପହଞ୍ଚିବ?
ଯେତେ ଲୋକ ହେଇଥାନ୍ତୁ, ତୁ ଆଗ ତୋ ଚାରିପାଖ କଥା ଚିନ୍ତା କର। ଆମେ ଆମ ଆପାର୍ଟମେଣ୍ଟରେ ଲୋକମାନଙ୍କୁ ବୁଝେଇ ପାରିବା। ତା ଛଡ଼ା ଖାଲି ଭାଷଣ ମାରିଦେଲେ ହବନି, ପ୍ଲାନ୍ ଅଫ୍ ଆକ୍ସନ ବି ଦରକାର। ତୁ ତୋ ସ୍କୁଲରେ ହାଉସ୍ ଲିଡରମାନଙ୍କୁ କହି ବା ଟିଚରମାନଙ୍କ ସହିତ କଥା ହେଇ କିଛି ଇନିସିଏଟିଭ ତ ନେଇପାରିବୁ।
ହଁ ପାପା, ନିଶ୍ଚୟ ନେଇପାରିବି। ଜେଜେ କହିଲା ଭଳିଆ ବିନ୍ଦୁ ବିନ୍ଦୁ ମିଶି ସାଗର ହବ।
ଠିକ୍, ଏକଦମ ଠିକ୍। ତାହେଲେ ଚାଲ, ଆମ ମିଶନ ଏଇ ନାରାରୁ ଆରମ୍ଭ କରିବା। ସବୁଜ ସୁନ୍ଦର ପୃଥିବୀ ଆମର, ତାର ସୁରକ୍ଷା
କର୍ତ୍ତବ୍ୟ ଆମର।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ।
କେମିତି ଲାଗିଲା ରେଡିଓ ସିରିଜ୍ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।